ପହଞ୍ଚି ଯାଇଛୁ କେନ୍ଦୁଝର କ୍ରସ୍ କରିକି, କେନ୍ଦୁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର କ୍ରସ୍ କରିକି 17 କିଲୋମିଟର ଆସିଲା ପରେ ଗୋଟେ ବଢ଼ିଆ ପ୍ଲେସ୍ ମିଳୁଛି, ଟୁରିଷ୍ଟ ପ୍ଲେସ୍, ପିକନିକ୍, ବଣଭୋଜି ଯାହା ଆପଣ କରିପାରିବେ। ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଏ ଭାଇ ଆମ ସାଙ୍ଗରେ ଆସିଛନ୍ତି, ହେଲା କି। କାଲି ବି ଏଇ ବାଟେ ଆମେ ବ୍ଲଗ୍ ବନେଇଥିଲୁ, ସେ ବ୍ଲଗ୍ଟା ମୁଁ ଛାଡ଼ି ପାରିନି, ତ ଏଇଟା ମୁଁ ଆଜି ବି ଛାଡ଼ିଦେବି। ଏଇଟା ହେଉଛି ଘାଟି ରାସ୍ତା। ଗାଡ଼ି ବହୁତ ଏଠି ଆକ୍ସିଡେଣ୍ଟ ହୁଏ। ଦେଖନ୍ତୁ କେଉଁଭଳି ଅବସ୍ଥାରେ ସବୁ ସାଇଡ଼୍ ୱାଲ୍ ଯେଉଁଟା ସେଫ୍ଟି ପାଇଁ ଲଗାଯାଇଥାଏ ଭାଙ୍ଗିଛି କୋଉଭଳିଆ ଦେଖନ୍ତୁ, ଛିନଛତର ଅବସ୍ଥା। କାହିଁକିନା ସବୁ ଏଇଟା ହେଉଛି ପୁରା ଘାଟିଟା ଆଉ ଟର୍ଣ୍ଣିଂ, ଘାଟି ସହିତ ଟର୍ଣ୍ଣିଂ, ଖାଲି ଘାଟି ବି ନୁହେଁ। ପ୍ଲେସ୍ ବଢ଼ିଆ ଅଛି, ସୁନ୍ଦର ପ୍ଲେସ୍, ଭ୍ୟୁଜ୍ ବଢ଼ିଆ ଆସୁଛି। ଏ ଦେଖନ୍ତୁ ଗାଡ଼ି ଆସୁଛି କେତେ ସ୍ପିଡ଼ରେ, ଟର୍ଣ୍ଣିଂ ରାସ୍ତା। ମାଆଙ୍କ ମନ୍ଦିର ଅଛି। ମୁଁ ଆପଣ ଜାଗାଟା ପୁରା ଭଲ ଭାବରେ ଦେଖେଇ ଦେଉଛି। ଦେଖନ୍ତୁ, ସୁନ୍ଦର ପ୍ଲେସ୍ ଅଛି। ଏଟା ଜଙ୍ଗଲ ଭିତରୁ ଯିବାକୁ ରାସ୍ତା। ଏଠି ଲୋକ ବି ଭୋଜି ଭୋଜି କରନ୍ତି, ଠାକୁରଙ୍କ ପାଖରେ ଭୋଜି ଦେଲାବେଳେ ମାନସିକ ଥାଏ, ଏ ଭିତରେ ବି ରୋଷେଇବାସ କରାଯାଏ। ଏଇଟା ପୁରା ଘାଟିଟା, ମନ୍ଦାର ଫୁଲ ବି ଲାଗିଛି ଏଠି। ପାଖ ଆଖରେ ଗାଁ ନାହିଁ। ନନା ଆସିକି ପୂଜା କରୁଛନ୍ତି। ଜଗତଜନନୀ ମା ମଣ୍ଡାର ଶୁଣି ବନ ଦୁର୍ଗା ମନ୍ଦିର, ବନ ଦୁର୍ଗା ମନ୍ଦିର ଏଇଟା। ଏଇଟା ପୁରା ଘାଟି ରାସ୍ତା। ମା ଜଗତ ମଙ୍ଗଳମୟୀଙ୍କ ମନ୍ଦିର, ଭଣ୍ଡାର ଶୁଣି ମନ୍ଦିର। ଏଠି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲେସ୍ ରହୁଛି। ଏଇଟା ପାହାଚ ପାହାଚ ବହୁତ ଦିନ ପୂର୍ବରୁ ଥିଲା, ଭାଙ୍ଗି ଯାଇଛି ଅଛି। ଏଇଟା ଆପଣ ଦେଖିପାରୁଥିବେ। ଔଷଧୀୟ ବୃକ୍ଷ ସଂରକ୍ଷଣ ଅଞ୍ଚଳ ସାତକୋଶିଆ। ଏଇଟା ସାତକୋଶିଆରେ ଆକ୍ଚୁଆଲି ପ୍ରକୃତ ଯାଉଛି, କରଞ୍ଜିଆ ବନଖଣ୍ଡ ସାତକୋଶିଆ। ଏଇଟାକୁ ମୁଁ ଜୁମ୍ କରୁଛି, ଆପଣ ଦେଖିପାରୁଥିବେ। ଓଡ଼ିଶା ସରକାରଙ୍କ ଅଧୀନରେ ଏଇଟା ଅଛି। ଔଷଧୀୟ ବୃକ୍ଷ ସଂରକ୍ଷଣ ଜାଗା ଏଇଟା। ଏଠି ପାହାଚ ପାହାଚ ଆଗରୁ ଥିଲା, ଏବେ ଏଠି କେହି ଯିବା ଆସିବା କରୁନାହାନ୍ତି ବୋଧେ, ସେଥିପାଇଁ ଜାଗାଟା ପୁରା ବର୍ବାଦ ହେଇପଡ଼ିଛି, ନଷ୍ଟ ଆଡ଼କୁ ଗତି କଲାଣି। ଏଠି କିଛି ପାହାଚ ଥିଲା, ଆପଣ ଦେଖିପାରୁଥିବେ। ଏଇଟା ତା ଗେଟ୍। ଏଠି କିଛି ଆସୁନାହିଁ କି ରକ୍ଷଣାବେକ୍ଷଣ କିଛି ନାହିଁ, ସେଥିପାଇଁ ଜିନିଷଟା ଖରାପ ହେଇଯାଉଛି। ଭଲ ମୂର୍ତ୍ତି ଦୁଇ ଜଣ ସାଇଡ଼୍ରେ ବି ଅଛନ୍ତି। ବହୁତ ବଢ଼ିଆ ପ୍ଲେସ୍ ଏଇଟା। ମନ୍ଦିର ସାଇଡ଼୍ରେ, ପୁରା ମନ୍ଦିର ସାଇଡ଼୍ରେ ଏଇଟା ରହୁଛି। ମନ୍ଦିର ବୋଧେ ନୂଆ ହେଇଛି, ଏଇଟା ବହୁତ ପୁରୁଣା। ଏଇଟା ପାହାଡ଼ ଉପରକୁ ଯିବାକୁ ରାସ୍ତା ଥିଲା, ସେ ରାସ୍ତା ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି, ଦେଖୁଥିବେ। ବର୍ଷା ହେଇଥିଲା ନା, ପାଣି ଫାଣି ପଡ଼ିକି। ଦେଖନ୍ତୁ, ପୁରା ପାହାଚ ବି ଏଠି ଥିଲା, ପଥରରେ ବନା ହେଇଥିଲା ପାହାଚ। ଦେଖନ୍ତୁ, ଏଠି ବସିବା ପାଇଁ ସବୁ ସିଷ୍ଟମ୍ ଥିଲା ଉପରକୁ। ଏଇ ଭିତରେ ଔଷଧୀୟ ବୃକ୍ଷରୋପଣ ଚାଲିଥିଲା ଆଗରୁ। ଗୋଟେ ଲେଖା ହେଇଛି, ଆମେ ତ ଜାଣିନେ, ଲେଖା ହେଇଛି। ମନ୍ଦିର ସାଇଡ଼୍ ପୁରା ବଢ଼ିଆ ପ୍ଲେସ୍, କିନ୍ତୁ ଏଇଟା ପୁରା ସଂରକ୍ଷଣ, କିନ୍ତୁ ସଂରକ୍ଷଣ ବିହୀନ ହେଇଯାଇଛି। ଦେଖନ୍ତୁ, ପୁରା ଦେଖେଇ ଦେଉଛି। ଏଇଟା ମେ ବି ଲାଗୁଛି ଏଇଟା ଆଗରୁ ପାର୍କ ଭଳି ଗୋଟେ ଥିଲା, କିଛି ଜିନିଷ ଏଠି ଲୋକ ଆସୁଥିଲେ, ବସୁଥିଲେ, ଏସବୁ କିଛି ନାହିଁ। ଏ ବସିବା ପାଇଁ ବି ଜାଗା ଅଛି। ସେଇଟା ତ ପାହାଚ ବି ହେଇଛି, ପାହାଚ ଏଠି ବସିବା ପାଇଁ ବି ଜାଗା ଅଛି, କିନ୍ତୁ କେହି ଆସୁନାହାନ୍ତି। ଏ ତ ଭଲ ଅବସ୍ଥା ନାହିଁ, କିନ୍ତୁ ସାପ ବି କେତେବେଳେ ବାହାରି ଯାଇପାରିବ। ଦେଖନ୍ତୁ, ମାଙ୍କଡ଼ ବି ଏଠି ବହୁତ ରହୁଛନ୍ତି। ଖାଲି ଗୋଟିଏ ମନ୍ଦିର ଅଛି, ଆଖପାଖରେ କୌଣସି ଗାଁ ବି ନାହିଁ। ନନା ଆସୁଛନ୍ତି, ପୂଜା କରି ସନ୍ଧ୍ୟା ପୂର୍ବରୁ ପଳାଉଛନ୍ତି ପୂଜା। ପୁରା ଘାଟି ଉପରେ ହିଁ ଏ ମନ୍ଦିରଟି ଆଉ ଏ ଜାଗାଟି ହେଇଛି, ଦେଖିପାରୁଥିବେ ଆପଣ।